ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ୍ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ୍ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ୍ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ୍ ଖାତା। କେହି ୟାକୁ ରଫ୍ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ୍ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂୟାଁ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ରଫ୍ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ରଫ୍ ଖାତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏ ଜୀବନଟା ଆମର ଠିକ୍ ଆକାଶ ପରି, କେତେବେଳେ ଝଡ଼ ତ ପୁଣି କେତେବେଳେ ମେଘ ଆସେ। କେତେବେଳେ ଏଇ ସୁନେଲି ଆକାଶରେ ପଡ଼େ ଇନ୍ଦ୍ରଧନୁ ତ ପୁଣି କେବେ ତୋଫା ଜହ୍ନରାତି। ସବୁ ତ ସେଇ ଈଶ୍ୱରଙ୍କର ଇଚ୍ଛା, ତାଙ୍କରି ପାଇଁ ଆଜିର ଏ ଫର୍ଦ୍ଦ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି କିଶୋର କୁମାର, ସୁକାନ୍ତ ରାଉତ ଓ ଡକ୍ଟର ନିରଞ୍ଜନ ସାହୁ। ଚାଲନ୍ତୁ ଶୁଣିବା ସେମାନଙ୍କର ସମ୍ପୂର୍ଣ୍ଣ କବିତା।
ବୋଲି ଠାକୁରେ, ଯେମିତି ମୁଁ ଅଛି ଭଲରେ ମୁଁ ଅଛି, ଯେମିତି ମୁଁ ଅଛି ଭଲରେ ମୁଁ ଅଛି, ଛୋଟ ମୋର ପରିବାରେ, ସୁଖରେ ଦୁଃଖରେ ହସରେ ଲୁହରେ ଶୀତରେ ଖରାରେ ନିଆଁରେ ପାଣିରେ, ସୁଖରେ ଦୁଃଖରେ ହସରେ ଲୁହରେ ଶୀତରେ ଖରାରେ ନିଆଁରେ ପାଣିରେ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଆଜି ଆମେମାନେ ଭଗବତ ଗୀତା ସମ୍ପର୍କରେ କିଛି ବିଚାର କରୁଥିଲେ। ଭଗବତ ଗୀତା ଜାଣିବା, ଶୁଣିବା ଆଉ ତାକୁ କାର୍ଯ୍ୟରେ ଲଗାଇବା, ଏ ତିନିଟି କଥା। ଜାଣିବା ଅର୍ଥାତ୍ ଜଣେ କହିବ, ଶୁଣିବା ଅର୍ଥାତ୍ ମୁଁ ତାକୁ ଗ୍ରହଣ କଲି, ଏବଂ ତୃତୀୟ କଥା ହେଉଛି ଆମେ କରିବା। କାରଣ ଗୋଟେ କରିବା ଶାସ୍ତ୍ର, କର୍ମଶାସ୍ତ୍ର, ଜ୍ଞାନ ଶାସ୍ତ୍ରରୁ କର୍ମଶାସ୍ତ୍ର ଆଡ଼କୁ ଯାଉଥିବା ଗୋଟିଏ ଶାସ୍ତ୍ର, ଯାହା ସ୍ୱାଧ୍ୟାୟ କରାଏ, ଯାହା ମଣିଷକୁ ଶ୍ରେଷ୍ଠତମ ସ୍ତରରେ ପହଞ୍ଚାଏ, ସେ ହେଉଛି ଭଗବତ ଗୀତା। ଭଗବତ ଗୀତା ମୁଁ ପୂର୍ବରୁ କହିଛି, ଇଏ ହେଉଛି ଏକ ସ୍ମୃତି ଶାସ୍ତ୍ର। ତେବେ ଏଥିପାଇଁ ଗୋଟାଏ ପ୍ରସଙ୍ଗର ଅବତାରଣା କରିବା ପାଇଁ ଇଚ୍ଛା ହୁଏ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ଯିବା ପୂର୍ବରୁ, ଯେ ଭଗବତ ଗୀତା ସମ୍ପର୍କରେ ଆମେ ଯେତେ ଗୁଡ଼ିଏ କଥା ବୁଝୁ, ତା ଭିତରେ କହୁ ଗୁରୁ ଆଉ ଶିଷ୍ୟ। ଗୁରୁ ହେଉଛନ୍ତି ଭଗବାନ କୃଷ୍ଣଚନ୍ଦ୍ର, ଶିଷ୍ୟ ହେଉଛନ୍ତି ଅର୍ଜୁନ, ଯଦିଓ ଉଭୟ ସଖା। ଭଗବତ ଗୀତା ଯେତେବେଳେ ଭଗବାନଙ୍କୁ 84 ବର୍ଷ, ସେତିକି ବେଳେ ଅର୍ଜୁନକୁ 82 ବର୍ଷ, 80 82 ଏଭଳି କହନ୍ତି। ତେବେ ଉଭୟ ସମାସ୍କନ୍ଦ। ଅର୍ଜୁନଙ୍କୁ ଦ୍ୱିତୀକୃଷ୍ଣ ବୋଲି ମଧ୍ୟ କୁହାଯାଏ, କିନ୍ତୁ ତାଙ୍କର ପାତ୍ରତ୍ୱ, ତାଙ୍କର ଯେଉଁ ହୃଦୟ, ଯେଉଁ ସ୍ତର, ସେ ଆତ୍ମାର ଯେଉଁ ସ୍ତର, ସେଇ ସ୍ତର ଦେଖି ଭଗବତ ଗୀତା ତାଙ୍କ ପାଖରେ ପ୍ରକାଶ କରିଛନ୍ତି ଭଗବାନ କୃଷ୍ଣଚନ୍ଦ୍ର। ଆମେ ବର୍ତ୍ତମାନ ସେ ଗୁରୁ ଶିଷ୍ୟ ସମ୍ପର୍କରେ ଟିକେ କଥା ନ କଲେ ଆମେ ଭଗବତ ଗୀତାର 18 ଅଧ୍ୟାୟ 700 ଶ୍ଲୋକକୁ ବୁଝିବା ନିଶ୍ଚିତ ଭାବରେ ଆୟାସ ସାଧ୍ୟ ହେବ। ମୁଁ ଏଠି କହି ରଖେ, ଭାଗବତ ଜଣେ କହୁଛନ୍ତି, ଜଣେ ଶୁଣୁଛନ୍ତି। କିଏ କହୁଛନ୍ତି? ଶୁକଦେବ କହୁଛନ୍ତି। କିଏ ଶୁଣୁଛନ୍ତି? ରାଜା ପରୀକ୍ଷିତ ଶୁଣୁଛନ୍ତି। ଇଏ ହେଉଛି ବକ୍ତା ଆଉ ଶ୍ରୋତାର ବିଦ୍ୟା। ଜଣେ କହିବେ, ଜଣେ ଶୁଣିବେ। ଉଚିତ ବକ୍ତା ପାଖରେ, ଉଚିତ ବକ୍ତା ପାଖରୁ ଉଚିତ ଶ୍ରୋତା ଶୁଣିବା, ଶ୍ରଦ୍ଧା କରିବା ହେଉଛି, ଇଏ ହେଉଛି ଶାସ୍ତ୍ରର ମହିମା। ବଡ଼ ସୁନ୍ଦର ଭାବରେ କୁହାହେଇଛି, ନବଧା ଭକ୍ତିର କଥା କୁହାହେଇଛି। ପଞ୍ଚସଖା ସାହିତ୍ୟରେ କୁହାହେଇଛି, ଯନ୍ତ୍ର ମନ୍ତ୍ର ତନ୍ତ୍ର ଛାୟା ଜ୍ୟୋତି ରବାଡ଼କମ୍ ହଜ ସମାଧି ରସ ଗୁଣଯୁକ୍ତ ଜାନତି ସବୈଷ୍ଣବ।
ସେ ହେଉଛି ବୈଷ୍ଣବ, ସେ ହେଉଛି ବିଷ୍ଣୁଜନ, ଯିଏ ମନ୍ତ୍ର ସମ୍ପର୍କରେ, ଯନ୍ତ୍ର ସମ୍ପର୍କରେ, ତନ୍ତ୍ର ସମ୍ପର୍କରେ, ଛାୟା ସମ୍ପର୍କରେ, ଜ୍ୟୋତି ସମ୍ପର୍କରେ, ଅବାଡ଼ ସମ୍ପର୍କରେ, ହଜ ସମ୍ପର୍କରେ, ସମାଧି ସମ୍ପର୍କରେ ଓ ରସ ସମ୍ପର୍କରେ। ଇଏ ହେଉଛି ନବଧା ଭକ୍ତି। ଉତ୍କଳୀୟ ଶ୍ରୀ ଜଗନ୍ନାଥଙ୍କର ତତ୍ତ୍ୱରେ ଏ ହେଉଛି ନବଧା ଭକ୍ତି। ପୁଣି କୁହାଯାଏ, ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟ ସଖ୍ୟ ଆତ୍ମନିବେଦନ। ପ୍ରଥମେ ଶୁଣିବା ଦରକାର, ଶ୍ରବଣମ, ତାପରେ କୀର୍ତ୍ତନମ, ଯାହା ଶୁଣିଲେ ତାକୁ କହିବା ଦରକାର, ତାପରେ କୀର୍ତ୍ତନ କାହାଙ୍କର, ଏବଂ ତାପରେ ସ୍ମରଣମ କରିବା ଦରକାର, ଟିକେ ମନେ ପକାଇବା ଦରକାର, ଏବଂ ତାପରେ ପାଦ ସେବା କରିବା ଦରକାର, ଏବଂ ଅର୍ଚ୍ଚନ ବନ୍ଦନମ କେଉଁଥିରେ ନା ଦାସ୍ୟ ଭକ୍ତିରେ, ଦାସ ଭାବରେ ଗ୍ରହଣ କରି। ଇଏ ହେଉଛି ନବଧା ଭକ୍ତି। ତେଣୁକରି ଗୁରୁଙ୍କ ପାଦ ବନ୍ଦନା କରାଯାଇଛି। ଗୁରୁଙ୍କର ପାଦ ବନ୍ଦନା ନ କଲେ ଆଉ ଗୁରୁଙ୍କ ସମ୍ପର୍କରେ ନ ଜାଣିଲେ ଏ ସମ୍ପର୍କରେ ବୁଝି ହେବା କଷ୍ଟ। ଆପଣମାନେ ଜାଣିଛନ୍ତି, ଯଶୋବନ୍ତ ଦାସଙ୍କର ଗୋଟିଏ ଗ୍ରନ୍ଥ, ସେ ଗ୍ରନ୍ଥର ନାଁ ହେଉଛି ଗୋବିନ୍ଦଚନ୍ଦ୍ର, ତାକୁ ଟୀକା ଗୋବିନ୍ଦଚନ୍ଦ୍ର କହନ୍ତି। ସେଦିନ ବଡ଼ ବୁଦ୍ଧିମତୀ ବିଦୁଷୀ ମୁକ୍ତା ଦେଇ ଦେଖିଲେ ଯେ ମୋର ପୁତ୍ର ଗୋବିନ୍ଦ ଆଉ ଅଳ୍ପ ଆୟୁ ଅଛି, 21 ବର୍ଷ ବୟସରେ ଚାଲିଯିବ, ବିବାହ କରିଛି, ବଡ଼ ସୁନ୍ଦର ସୁନ୍ଦର ପତ୍ନୀ ମଧ୍ୟ ତାର ଅଛନ୍ତି, ରାଜବାଟୀରେ ତ କୌଣସି ଅଭାବ ନାହିଁ ଉପଭୋଗ କରିବାର। ତେଣୁ ଗୋଟେ ଭୋଗବାଦୀ ପୁତ୍ର ହେଇ ବଞ୍ଚିବା ଫଳରେ ତାର ନିର୍ବାଣ ନାହିଁ, ତାର ମୋକ୍ଷ ନାହିଁ, ତାର ସାରୂପ୍ୟ ସାଲୋକ୍ୟ ସାଯୁଜ୍ୟ ମୁକ୍ତି ନାହିଁ। ତେଣୁ ସେ କ'ଣ କଲେ? ଗୁରୁ ଘରକୁ ପଠାଇଦେଲେ। ଗୁରୁ କିଏ? ହାଡ଼ିପା, ଯିଏ ଘୋଡ଼ାଶାଳର ରକ୍ଷକ ଥିଲେ। ନିଶ୍ଚିତ ଭାବରେ ରଜା ପୁଅ ଘୋଡ଼ାଶାଳରେ ରହିବ। ତେବେ ମୁକ୍ତା ଦେଇ ଛାଟ ଧରିକିରି ବତେଇଲେ ଯେ ଗୁରୁ କରିବାକୁ ହେବ। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ବଡ଼ ସୁନ୍ଦର ଭାବରେ ତାଙ୍କର ପାପ ହରଣ ବୋଲିରେ, ସଂସାର ମଧ୍ୟେ ଗୁରୁ ସାର, ଗୁରୁଙ୍କୁ ନ ମଣିବ ନର, ଅଖଣ୍ଡ ଗୁରୁ ଖଣ୍ଡ ନୋହେ, ସର୍ବଦା ପ୍ରାତ ସୂର୍ଯ୍ୟ ପ୍ରାୟେ। ପାପହରଣ ବୋଲିରେ ମହାପୁରୁଷ ଅଚ୍ୟୁତାନନ୍ଦ ଗୁରୁଙ୍କ ସମ୍ପର୍କରେ କହୁଛନ୍ତି, ସୂର୍ଯ୍ୟ କିପରି ନା ପ୍ରାତଃକାଳୀନ ସୂର୍ଯ୍ୟ ସଦୃଶ। ଆଉ ସଂସାର ମଧ୍ୟରେ ଗୁରୁ ହେଉଛି ଶ୍ରେଷ୍ଠ। ମୁଁ କହିଛି ପୂର୍ବରୁ, ଭଗବାନ ହେଉଛନ୍ତି ଅକର୍ତ୍ତା, ଗୁରୁ ହେଉଛନ୍ତି କର୍ତ୍ତା। ସେଇ ଗୁରୁଙ୍କୁ, ଗୁରୁ ମଣିଷ, କିନ୍ତୁ ମଣିଷ ଭାବରେ ଗ୍ରହଣ କରାଯିବା ଉଚିତ ନୁହେଁ, କାରଣ ଗୁରୁ ଖଣ୍ଡିତ ନୁହନ୍ତି, ସେ ପୂର୍ଣ୍ଣ ବ୍ରହ୍ମ। ଏଇଥିପାଇଁ ଶିଶୁ ଅନନ୍ତ ମଧ୍ୟ କହନ୍ତି, ଗୁରୁଟି ଜୀବର ଜୀବନ, ଗୁରୁ ବିନୁ ନାହିଁ ଆନ, ସୁଜନେ ଗୁରୁ ଆଶ୍ରା କର, ଭବ କୂପରୁ ହୁଅ ପାର, ଏମନ୍ତ ଗୁରୁଙ୍କ ମହିମା ଜାଣି ନ ଜାଣି ହରି ବ୍ରହ୍ମା। ହରି ବ୍ରହ୍ମାଙ୍କୁ ମଧ୍ୟ ଜଣା ନାହିଁ ଗୁରୁଙ୍କ ମହିମା ସମ୍ପର୍କରେ। ଏ କଥା ମଧ୍ୟ ଉଲ୍ଲେଖ କରିଛନ୍ତି ଶିଶୁ ଅନନ୍ତ ଦାସ। ଏବଂ ଗୁରୁଭକ୍ତି ଗୀତାରେ ମଧ୍ୟ ମହାପୁରୁଷ କହିଛନ୍ତି, ଗୁରୁଙ୍କୁ କି ଦେବା ଉପମା, ତାଙ୍କର ଉପମା ନାହିଁ, ସେ ଅତୁଳନୀୟ। ଗୁରୁଙ୍କୁ କି ଦେବା ଉପମା, କେ ଜାଣେ ଗୁରୁ କୃଷ୍ଣ ସୀମା, ଯେ ଗୁରୁ ଜାଣେ ଯନ୍ତ୍ର ସାର, ଶିର ଲମ୍ବିବ ତା ପୟର। ପାଦ ପୂଜା କରିବେ ସେଇଭଳି ଗୁରୁଙ୍କର। ଗୁରୁ ସେ ଗତିର କରତା, ବେଦରେ ସାର ଏଇ କଥା, ଓଙ୍କାର ଔମ ଓଙ୍କାର ଭେଦ ସେ ଜାଣନ୍ତି, ତେବେ ଜାଣିବ ଗୁରୁ ଶକ୍ତି। ଗୁରୁଭକ୍ତି ଗୀତାରେ ମହାପୁରୁଷ ଅଚ୍ୟୁତାନନ୍ଦ ବର୍ଣ୍ଣନା କରିଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ଖାଲି ମାଳିକାକାର ନୁହନ୍ତି, ଜୀବ କଲ୍ୟାଣ ପାଇଁ ଭଗବତ ଗୀତା, ଭଗବତ ଗୀତାର ସାର ନିର୍ଯାସ, ଏବଂ ସେ ଜଣେ ଗୀର୍ବାଣ ସନ୍ଥ, ଏବଂ ଯାହା ବେଦ ବେଦାନ୍ତ ଶାସ୍ତ୍ରମାନଙ୍କର ଅଛି, ଶାସ୍ତ୍ରର ନିଷ୍କର୍ଷ ପ୍ରତିପାଦନ କରିଛନ୍ତି ପ୍ରାନ୍ତୀୟ ଭାଷାରେ। ସେ ପୁଣି କ'ଣ କହିଛନ୍ତି ତାଙ୍କର ସେଇ ପୁଣି ଗୁରୁଭକ୍ତି ଗୀତାରେ ଗୁରୁଙ୍କ ସମ୍ପର୍କରେ, ଗୁରୁଟି ଗତିର ପୁରୁଷ, ଗୁରୁ କଲ୍ୟାଣେ ଧନ ବଂଶ, ଗୁରୁ କଲ୍ୟାଣେ ରାଜ୍ୟ ଶିରୀ, ଗୁରୁ ଦର୍ଶନେ ପାପ ହରି, ଗୁରୁ ମୁକତି ଗତିଦାତା, ଗୁରୁଟି ଜୀବ ଉଦ୍ଧାରନ୍ତା। ଆଠାରୁ ସହଜ କଥା ଆଉ କ'ଣ ଥାଇପାରେ? ଗୁରୁ ହେଉଛନ୍ତି ଉଦ୍ଧାରକର୍ତ୍ତା। କେଉଁ ଗୁରୁ? ପିତା ଗୁରୁ, ମାତା ଗୁରୁ, ଦୀକ୍ଷା ଗୁରୁ, ଶିକ୍ଷା ଗୁରୁ ଏବଂ ସଦ୍ଗୁରୁ। ସେ ସଦ୍ଗୁରୁ, ସେ ପରମ ଗୁରୁ, ପରମେଷ୍ଠି ଗୁରୁ, ପରାତ୍ପର ଗୁରୁ। ସେଇ ଗୁରୁ ଯିଏ ମନ୍ତ୍ର ଯନ୍ତ୍ର ଜାଣନ୍ତି, ମନ୍ତ୍ର ଯନ୍ତ୍ର ତନ୍ତ୍ର ଛାୟା ଜ୍ୟୋତି ଅବାଡ଼ ଏବଂ ହଜ ସମାଧି ରସ ଗୁଣଯୁକ୍ତ ଯଃ ଜାଣତି ସ ବୈଷ୍ଣବ, ସେଇ ହେଉଛନ୍ତି ଗୁରୁ। ଏଇଥିପାଇଁ ନିଷ୍ଫଳରେ ଜୀବନ ନ ଯିବା ପାଇଁ କହିଛନ୍ତି। ଆଉ ଯିଏ ତତ୍ତ୍ୱଗୁରୁ, ସେ ତତ୍ତ୍ୱଗୁରୁଙ୍କୁ ସେବା କରିବା ପାଇଁ କୁହାଯାଇଛି। ତେବେ ଏଠୁ ମନେ ପଡ଼େ ଗୋଟିଏ କଥା, ଭବସାଗର ତାରଣ କାରଣ ହେ ରବି ନନ୍ଦନ ବନ୍ଦନ ଖଣ୍ଡନ ହେ, ଶରଣାଗତ କିଙ୍କର ଭୀତ ମନେ ଗୁରୁଦେବ ଦୟା କର ଦୀନ ଜନେ। ଭବବନ୍ଧନର ଖଣ୍ଡନକାରୀ ହେଉଛନ୍ତି ଗୁରୁ। ହୃଦ କନ୍ଦର ତାମସ ଭାସ୍କର ହି, ତୁମେ ବିଷ୍ଣୁ ପ୍ରଜାପତି ଶଙ୍କର ହି। ବିଷ୍ଣୁ ପ୍ରଜାପତି କହିଲେ ବ୍ରହ୍ମା ଏବଂ ଶଙ୍କର। ଗୁରୁର ବ୍ରହ୍ମା ଗୁରୁର ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କ ସମ୍ପର୍କରେ କୁହାଯାଇଛି, ପରମ ବ୍ରହ୍ମ ପରାତ୍ପର ବେଦ ଭଣେ, ଗୁରୁଦେବ ଦୟା କର ଦୀନ ଜନେ, ଭବ ସାଗର ତାରଣ କାରଣ ହେ ରବି ନନ୍ଦନ ବନ୍ଧନ ଖଣ୍ଡନ ହେ। ଯେଉଁ ବକ୍ର ଦୃଷ୍ଟିରେ ସୂର୍ଯ୍ୟଙ୍କୁ ଚାହିଁଥିଲେ ଶନିଗ୍ରହ ଏବଂ ସୂର୍ଯ୍ୟ କଳଙ୍କିତ ହୋଇଯାଇଥିଲେ, ସୂର୍ଯ୍ୟ କଳା ପଡ଼ିଯାଇଥିଲେ। ରବିନନ୍ଦନ ଯେ ଶନି, ଶନିଙ୍କର ଯେଉଁ ବନ୍ଧନ ଅଛି, ସେ ବନ୍ଧନକୁ ଖଣ୍ଡନ କରିଦେବାର ଶକ୍ତି ଅଛି କେବଳ ଗୁରୁଙ୍କର। ଗୁରୁଙ୍କ ସମ୍ପର୍କରେ କିଛି ଶୁଣିଲେ, ଆମେ ପୁଣି ଆହୁରି ଶୁଣିବା। ଗୁରୁଙ୍କ ସମ୍ପର୍କରେ କିଛି ଶୁଣି ଭଗବତ ଗୀତାରେ ପ୍ରବେଶ କରିବା ଏବଂ ତତ୍ପରେ ମହା ଜଗନ୍ନାଥଙ୍କ ସମ୍ପର୍କରେ ଜାଣିବା। ଏବେ ସମୟ ହେଇଯାଇଛି, ଏବେ ବିଦାୟ ନେଉଛୁ। ଜୟ ଜଗନ୍ନାଥ।
ଆମ ରଫ୍ ଖାତା କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା, ମତାମତ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ଆଗକୁ ଆସୁଛି ରଫ୍ ଖାତାରେ ପିଲାମାନଙ୍କ ପାଇଁ ଏକ ନୂଆ କାର୍ଯ୍ୟକ୍ରମ। ଘରେ ରୁହନ୍ତୁ, ପାଠ ପଢ଼ନ୍ତୁ। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ରହୁଛି, ନମସ୍କାର।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ, ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ୍ ଖାତା।